Good morning, everyone. Hi. ମୋ ନାଁ ଦେବେଶ ରଞ୍ଜନ। ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ ମତେ ଏତିକି ସ୍ପେସ୍ ଆଉ ଟାଇମ୍ ଦେବା ପାଇଁ। ମୁଁ ବମ୍ବେରେ ରୁହେ। ମୁଁ ଗୋଟେ ପ୍ରଫେସନାଲ ଆକ୍ଟର ଆଉ ମୁଁ ଦିଟା feature film as lead actor କରିଛି ଆଉ କିଛି ସର୍ଟ ଫିଲ୍ମ କରିଛି। ଆଉ ମୋର କିଛି ଅପକମିଂ ପ୍ରୋଜେକ୍ଟ ବି ଅଛି, ଯୋଉଟା କି କିଛି ପ୍ରୋଜେକ୍ଟ ମୋର ୱାର୍କଆଉଟ ହବାର ଥିଲା, କିନ୍ତୁ due to the corona crisis and corona problem ଏସବୁ ପାଇଁ ପୋଷ୍ଟପୋନ ହେଇଯାଇଛି। ସୋ ମୁଁ 22 ତାରିଖ ଏଠି ପହଞ୍ଚିଲି ଓଡ଼ିଶାରେ, ଯୋଉଦିନ ଜନତା କର୍ଫ୍ୟୁ ଥିଲା।
ମାର୍ଚ୍ଚ 22।
ଇନଫ୍ୟାକ୍ଟ ମାର୍ଚ୍ଚ 22ରେ। ଇନଫ୍ୟାକ୍ଟ ମୁଁ ଚାହୁଁନଥିଲି କି ଆସିବା ପାଇଁ, କାରଣ ମୋର ଫ୍ଲାଇଟ୍ ଟିକେଟ ତିନି ତିନି ଥର କ୍ୟାନସଲ ହେଇଗଲା। କାରଣ ଘରେ ବି ଚାହୁଁଥିଲେ କି ମୁଁ ସେଠି ଆସେ ବୋଲି। ଘରେ କିଛି ରିଚୁଆଲ୍ସ ଥିଲା, ମୋର ଫାଦରଙ୍କର ଡେଥ୍ ଆନିଭର୍ସରୀ ଥିଲା 23rd of March. Show ମୁଁ ଭାବୁଥିଲି କି ଠିକ ଅଛି, ମୁଁ ଚେଷ୍ଟା କରିବି ଆସିବା ପାଇଁ, ବଟ୍ ଏନି ହାଉ ମ୍ୟାନେଜ ହେଇଗଲା, ମୁଁ ପଳେଇ ଆସିଲି। ମୁଁ 22 ତାରିଖ ଦିନ ଭୁବନେଶ୍ୱରରେ ଷ୍ଟେ କଲି, କାରଣ କୁଆଡେ ଯାଇ ହେଇନଥାନ୍ତା, କର୍ଫ୍ୟୁ ଥିଲା ପ୍ରତ୍ୟେକ ଜାଗାରେ। ସୋ ସେ ଟାଇମର ମାନେ ସବୁ ଲୋକ ଏତେ ପାନିକ ମୋଡରେ ଥିଲେ। ଇଭେନ ଆପଣଙ୍କୁ ମାନେ ଆପଣଙ୍କ ମାନେ ଯେତେ ରିଲେଟିଭ, ଫ୍ୟାମିଲି, ଯୋଉ ବି ଆପଣଙ୍କ ଯିଏ ବି ସାଙ୍ଗ ସବୁ, ମାନେ ଇଭେନ କେହି ବି ମାନେ ଲାଗୁଥିଲା କି ମାନେ କାହା କତିକି କାହାକୁ ମାନେ ଫୋନ କରିକି କାହା କତିକି ଯାଇହବନି। ବଟ୍ ଏନି ହାଉ ମ୍ୟାନେଜ ହେଇଗଲା। ଗୋଟେ ସାଙ୍ଗ ପିଲା ଆସିଲା, ମତେ ପିକ୍ କଲେ ଆଉ ସିଏ ମତେ ତାଙ୍କ ଘରେ ରଖିଲେ ଗୋଟେ ଦିନ। ତାଙ୍କ ନାଁ ପ୍ରଣବ କେ। ଭୁବନେଶ୍ୱରରେ ସେଦିନ ଷ୍ଟେ କଲା ପରେ ନେକ୍ସଟ ଡେ ସେ ମତେ ତାଙ୍କ ଗାଡିରେ ଆଣିକି ମତେ ଗାଁରେ ଡ୍ରପ୍ କରିଦେଲେ। ତ ଯେତେବେଳେ ମୁଁ ଘରକୁ ଆସିଲି, ସେଦିନ ଆମର ରିଚୁଆଲ ଥିଲା, ମୁଁ ଘର ଭିତରକୁ ପଶିଲି। ମୋ ମାଙ୍କୁ କହିଥିଲି କି ମୋର ମାନେ ଲିମ୍ବ ପାଣି ଗରମ କରି ରଖିଥିବ। ମୁଁ ସେ ପଛ ଗେଟ୍ ର ଗାର୍ଡେନ ଭିତରେ ପଶିକି ମୁଁ ଆସିଲି। ମୋର ବାଥରୁମ ଟା ବିଲକୁଲ ସେପାରେଟ ଅଛି। ମୁଁ ଘର ଭିତରକୁ ଏଣ୍ଟର କଲିନି। ମୁଁ ଆସିକି ସେ ଲିମ୍ବ ପାଣି ଆଉ ସାବୁନରେ ପ୍ରପର ନିଜକୁ ଗାଧେଇକି, ପ୍ରପର ସାନିଟାଇଜ କରିକି, ସବୁ କପଡା ଗୁଡାକୁ ମୁଁ ଧୋଇକି ତାକୁ ପୁରା ଡ୍ରାଇ କଲି ସନଲାଇଟ ରେ। ପୁରା ଡ୍ରାଇ କଲା ପରେ ପୁଣି ସେ ଆମର ଘରର ଯୋଉ ବାରଣ୍ଡା, ସେଠି ମୁଁ ଘର ଭିତରକୁ ଯାଇନି। ସେଠି ବ୍ରାହ୍ମଣ ଆସିଲେ, କିଛି ଆମର ରିଚୁଆଲ୍ସ କଲା ପରେ ଦେନ୍ ତାପରେ ମୁଁ ଘର ଭିତରକୁ ସେବେଠୁ ଏଣ୍ଟର କରିନି। ଏଇଟା ମୋର ପର୍ସନାଲ ବାଥରୁମ, ଯୋଉଟାରେ ମୁଁ ବର୍ତ୍ତମାନ ପାଇଁ ଅଛି।
ଆପଣ ବର୍ତ୍ତମାନ ବାଥରୁମରେ ଅଛନ୍ତି?
ଆଜ୍ଞା, ସେ ବାଥରୁମ ଟା ସେଟା ମୋ ପର୍ସନାଲ ବାଥରୁମ, ଏଟା ମୁଁ ହିଁ ୟୁଜ କରେ। ଏଟା ଗୋଟେ କାଫି ବଡ ସ୍ପେସ୍, ଗୋଟେ ୱାନ୍ ରୁମ୍ ଟାଇପ ର ଗୋଟେ ସ୍ପେସ୍, ଯୋଉଥିରେ ବେଡ୍ ଲାଗି ହବ।
ହଁ ହଁ
ତ ତା ଭିତରେ ମୁଁ ବେଡ୍ ଲଗେଇକି ପ୍ଲସ୍ ନିଜର ମୁଁ ଚେୟାର ଟେବଲ ଲଗେଇକି ତା ଭିତରେ ମୁଁ ଅଛି। ତ ଆଜି 14 ଦିନ ହେଇଗଲାଣି ମୋର।
ମାନେ 23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କର ପର୍ସନାଲ 22ରେ ଆସିଥିଲେ, ଆପଣ ସାଙ୍ଗଙ୍କ ପାଖରେ ଥିଲେ?
ହଁ, ବାଥରୁମ ରୁ ଆପଣ ଆରମ୍ଭ କଲେ ଏଟା ଆଜି 13 ଦିନ, କିନ୍ତୁ ଭୁବନେଶ୍ୱରରୁ ଆରମ୍ଭ କଲେ ଆଜି 14 ଦିନ।
ଓକେ, ଆପଣ କେମିତି ଖାଇବା ପିଇବା ଆଉ କେମିତି ଆପଣଙ୍କୁ ସବୁ ପହଞ୍ଚୁଛି?
ମା ମତେ ଆକ୍ଚୁଆଲି ସେ
ମାନେ ଜଣେ ହିଁ ଦଉଛନ୍ତି, ଘରର ଜଣେ ଆପଣଙ୍କ ପାଖକୁ ଯାଉଛନ୍ତି?
କେହି ଯାଉନାହାନ୍ତି। କେହି ଯାଉନାହାନ୍ତି। ସେ ମୋ ମାଙ୍କୁ, କାରଣ ମୋ ମା ଯିଏ ସେ ସିନିୟର ସିଟିଜେନ, ତାଙ୍କର ମଲ୍ଟିପଲ ପ୍ରୋବ୍ଲେମ ଅଛି, ସୁଗାର ପ୍ରୋବ୍ଲେମ ଅଛି, ବିପି ପ୍ରୋବ୍ଲେମ ଅଛି।
ହଁ ହଁ ହଁ
ସୋ ମୁଁ ଚାହୁଁନଥିଲି କି ଘର ଭିତରେ ରହିକି ଅନନୋଇଙ୍ଗଲି ମୁଁ କିଛି ଜିନିଷ ଟଚ୍ କରିବି, ଇନ କେସ୍ ମୁଁ ଇନଫେକ୍ଟେଡ ଥିବି କଣ ଥିବି, ମୁଁ ତ ଜାଣିନି ନା, ମୁଁ ତ ଟେଷ୍ଟ କରିନି। ତ ମୁଁ ସେ ରିସ୍କ ଟା ନେବାକୁ ଚାହୁଁନଥିଲି। ତ ମାଙ୍କୁ ମୁଁ କହିଥିଲି କି ଗୋଟେ କାମ କରିବ, ମୁଁ ଯେତେବେଳେ ଯୋଉ ପ୍ଲେଟ ଗୁଡା ଦବ, ପ୍ରଥମ ଦିନରେ ଜିନିଷ ମତେ ପ୍ଲେଟ ଦେଲେ, ମୁଁ ସେ ପ୍ଲେଟରେ ଖାଇକି ତାକୁ ମୁଁ ପ୍ରପର ପୁଣି ମୋର ବାଥରୁମ ତାକୁ ୱାଶ କରିକି ପୁଣି ମୁଁ ତାକୁ ଗୋଟେ ସର୍ଟେନ ଡିଷ୍ଟାନ୍ସ ମୁଁ ରଖିଦିଏ, ସେ ଖାଦ୍ୟ ସେଥିରେ ଦିଅନ୍ତି। ତାପରେ 2 ଦିନ ପରେ ମୋ ମାଇଣ୍ଡରେ ପୁଣି କ୍ଲିକ୍ କଲା କି ମୁଁ କାହିଁକି ସେ ପ୍ଲେଟ ୟୁଜ କରିବି, better to use and throw ବାଲା ଯୋଉ ପ୍ଲେଟ ଆସେ, ପେପର ପ୍ଲେଟ, କପ୍, ଯୋଉ ଖଲି ଆସେ।
ହୁଁ ହୁଁ ହୁଁ
ତ ମୁଁ କହିଲି କି ମାର୍କେଟରୁ କିଛି ସେ ଖଲି କିଣି ଆଣ, ମୁଁ ସେଥିରେ ଖାଇବି।
ମୁଁ ଫିଙ୍ଗିଦେବି ସେଗୁଡାକୁ। ସୋ ଗାର୍ଡେନ ଭିତରେ ଗୋଟେ ସର୍ଟେନ ଡିଷ୍ଟାନ୍ସ ଘରେ ସେ ବୋଉ ଆଣିକି, ମୋ ମା ଆଣିକି ଖଲିରେ ରଖିଦିଅନ୍ତି। ମୁଁ ସେଇଟା ଉଠେଇକି ଆଣିକି ଖାଇକି ମୁଁ ପୁଣି ଥ୍ରୋ କରିଦିଏ।
କେମିତି ଲାଗୁଛି ଏଇ ଯୋଉ ଏଇ ସମୟଟା, ମାନେ କଣ ଆପଣଙ୍କ ଭିତରେ ଚାଲିଛି?
କାରଣ ଯୋଉ ହିସାବରେ ବମ୍ବେରେ ଯୋଉ ହିସାବରେ cases day by day rise କରୁଥିଲା, ଯୋଉ ରାପିଡଲି ରାଇଜ କରୁଥିଲା, ମୁଁ କୋଉଠି ନା କୋଉଠି ମୋ ସବକନସିୟସ ମାଇଣ୍ଡରେ ମୁଁ ଗୋଟେ ପାନିକ ମୋଡରେ ଥିଲି, ମୁଁ କେମିତି 14 ଦିନ କେମିତି କ୍ରସ୍ କରିବି। ମତେ ଟିକେ ଯଦି ମତେ, କାରଣ ୱେଦର ବର୍ତ୍ତମାନ ଚେଞ୍ଜ ହଉଛି, ମତେ ଟିକେ ଯଦି କାଶ ଲାଗୁଥିଲା, ଟିକେ ମତେ ସର୍ଦି ଟାଇପ ର ଫିଲ୍ ହଉଥିଲା, ମତେ ଲାଗୁଥିଲା କି ୟାର କରୋନାର ସିମ୍ପଟମ୍ସ ତ ନୁହେଁ। ତ ମୁଁ ପୁଣି ଅଲ the time ମୁଁ ୱାର୍ମ ୱାଟର ପିଉଥିଲି, କାଢା ପିଉଥିଲି, ଚା ପିଉଥିଲି, ସକାଳୁ ଉଠିକି ତୁଳସୀ ପତ୍ର ଖାଇବା, ଦେନ୍ ପୁଣି ପାଣିରେ ସବୁବେଳେ ସେ କ୍ଲୋଭ ଆଉ ବ୍ଲାକ୍ ପେପର ଆଉ ଜିଞ୍ଜର ଏସବୁ ମିକ୍ସ କରିକି ରଖିବା। ତ ସେ ରେଗୁଲାରଲି ମୁଁ ସେଟା କରିଥାଏ। ପ୍ଲସ୍ ମୁଁ ସକାଳୁ ସକାଳୁ ଉଠି ପ୍ରଥମେ ମୁଁ ପ୍ରାଣାୟାମ କରିଦିଏ, ଦେନ୍ କିଛି ପୁଣି ତାପରେ ମେଡିଟେସନ କରିଦିଏ। ଦେନ୍ ପୁଣି ଇଭିନିଂ ରେ ଟିକେ ସେ ଆମର ଗୋଟେ ପଣ୍ଡ ଅଛି ପାଖରେ, ପଣ୍ଡ ସାଇଡରେ ଟିକେ ଖାଲି ହେଲେ, ଇଭିନିଂ ରେ କେହି ନଥାନ୍ତି, ଯାଇକି ଟିକେ ମୁଁ ସେଠି ଜଗିଂ କରିଦିଏ 15 ମିନିଟ ଖଣ୍ଡେ। ତ ମୁଁ ଫ୍ରେଶ ଫିଲ୍ କରେ। ତାପରେ ମୁଁ ପ୍ରପର ଆସିକି ଡାଇଟ୍ ଫାଇଟ୍ ନେଇକି ପୁଣି ମୁଁ ରେଷ୍ଟ କରେ। ଆଜି 14 ଦିନ ହେଇଗଲାଣି, ମୁଁ ବହୁତ ଇଜ୍, ବହୁତ ରିଲାକ୍ସ ଫିଲ୍ କରୁଛି ଆଜି।
ଆପଣ ଆସି 14 ଦିନ ନିଜକୁ କ୍ୱାରେଣ୍ଟାଇନ କରିକି ରଖିଲେ, ଗୋଟେ ରୁମ ଭିତରେ ବନ୍ଦ କରିକି ରଖିଲେ, କିନ୍ତୁ ଆମର ଏତେ ଲକଡାଉନ ଡିକ୍ଲେୟାର କରାଯିବା ପରେ ବି କିଛି ଲୋକ ଥିଲେ ଯୋଉମାନେ କି ସବୁଦିନ ବାହାରେ ବୁଲୁଥିଲେ। ତ ସେମିତି କେସେସ ରେ ଯେମିତି କି ଏବେ ଦେଖନ୍ତୁ, 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟଡାଉନ କରିଦିଆଯାଇଛି ଭୁବନେଶ୍ୱର, କଟକ ଏବଂ ଭଦ୍ରକକୁ। ତଥାପି ବି ଲାଗୁଛି ଯେ ୟା ପରେ ଯେମିତି 2 ଦିନ ପରେ ପୁଣି ସ୍ୱାଭାବିକ ହେଇଯିବ, ଯେମିତି ଲୋକମାନେ ବାହାରକୁ ବାହାରୁଥିଲେ ସେମିତି ବାହାରିବେ କିଛି କିଛି ଯୋଉମାନେ ଅମାନିଆ ଯୁବକ ଅଛନ୍ତି। ତ ସେମାନଙ୍କ ପାଇଁ ଆପଣ କଣ କହିବେ? ପ୍ରକୃତରେ କେତେ କୋଉ ସିଚୁଏସନରେ ମହାରାଷ୍ଟ୍ରରୁ ଆପଣ ଆସିଛନ୍ତି, ମାନେ କେତେ ଭୟଙ୍କର ପରିସ୍ଥିତି ଆଗକୁ ହେଇଯିବ? ଏବେ ତ ଗୋଷ୍ଠୀ ସ୍ପ୍ରେଡ ହେଇଗଲାଣି, ମାନେ କମ୍ୟୁନିଟି ସ୍ପ୍ରେଡ ହେବା ଷ୍ଟାର୍ଟ ହେଇଗଲାଣି ଓଡିଶାରେ। ତ ସେଇ ଯୋଉ ଭୟାବହତାଟା ଆପଣ ସେଇ ଜାଗାରେ ଦେଖିଲେ, ସେଠୁ ଆସିଛନ୍ତି, ନିଜେ ନିଜକୁ କ୍ୱାରେଣ୍ଟାଇନ କରି ରଖିଛନ୍ତି, କଣ ବାର୍ତ୍ତା ଦେବେ ଆପଣ ଓଡିଶାବାସୀଙ୍କୁ?
କାରଣ ଆମର ଇଣ୍ଡିଆରେ ଯୋଉ ହିସାବରେ ପପୁଲେସନ ଯୋଉ density, 130 crore, more than 130 crore population, ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ଆମେ ଯଦି ମେଣ୍ଟେନ ନ କରିବା, ନା ତ ଆମ ପାଖରେ ସେଭଳିଆ ହସ୍ପିଟାଲ ଫାସିଲିଟିଜ ଅଛି, ଯୋଉ ଇଣ୍ଟରନ୍ୟାସନାଲ, ଯୋଉ ଫରେନ୍ କଣ୍ଟ୍ରିଜ ମାନଙ୍କର ଏକ୍ସାମ୍ପଲ ଆପଣ ନେଇପାରିବେ। ଏଇଟା କେତେ ସିଭିୟର, କେତେ ପ୍ରୋବ୍ଲେମାଟିକ ଆଉ କେତେ ବିଗର ପ୍ରୋବ୍ଲେମ ହେଇପାରିବ, ସେଟା ପ୍ରାୟ ଲୋକ ଇମାଜିନ କରିପାରୁନାହାନ୍ତି। କାରଣ ଲୋକ ସେଟା ଯଦି ଇମାଜିନ କରିପାରନ୍ତେ, ତାହେଲେ ଏମିତି ଟେକନ ଫର ଗ୍ରାଣ୍ଟେଡ ନିଅନ୍ତିନି। ଆଉ ଏମିତି ସେମାନେ ଯୋଉ ରୁଲ୍ସ ରେଗୁଲେସନ ଆମ ପାଇଁ ବନା ହେଇଛି, ସେଟା ଆମ ମାନଙ୍କ ପାଇଁ ହିଁ ବନା ହେଇଛି। ଆମେ ଭଲ ରହିବା, ଆମେ ହେଲ୍ଦି ରହିବା, ଆମେ ଲାଇଭ ରହିବା, ତା ସହିତ ଆମ ଫ୍ୟାମିଲି ମେମ୍ବର, ଆମ ପ୍ୟାରେଣ୍ଟସ, ସୋସାଇଟି ଲୋକ, ଆମ ରିଲେଟିଭ ସମସ୍ତେ ବଞ୍ଚିବେ। ସୋ ଆମେ ଯଦି ଏଟା ନ ମାନିବା, ତାହେଲେ ଆମେ ଯଦି, ଠିକ ଅଛି, ମୁଁ ଯଦି ନ ମାନିବି ତ ମୁଁ ମୋ ଲାଇଫକୁ ରିସ୍କ କରିପାରିବି, କିନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ହେଲେ କି ଥର୍ଡ ପର୍ସନ କିଏ ହେଲା, ଆପଣଙ୍କ ସୋସାଇଟିରେ କୌଣସି ବି ହେଲେ କି ଆପଣଙ୍କ ସରାଉଣ୍ଡିଂ ଯିଏ ବି ହେଲେ, ତାଙ୍କ ଲାଇଫ କୁ ରିସ୍କରେ ପକେଇବାର ଆପଣଙ୍କର କୌଣସି ରାଇଟ୍ସ ନାହିଁ। କୌଣସି ରାଇଟ୍ସ ନାହିଁ। ସୋ ବେଟର କି ଠିକ ଅଛି, ଆପଣ ନିଜକୁ, ଠିକ ଅଛି, ଆପଣ ଯଦି ପ୍ରିକସନ୍ସ ନ ନେବେ, ଠିକ ଅଛି, that's your life. ଆପଣ ଡିସିଜନ ନେଇପାରିବେ କଣ ରାଇଟ୍ କଣ ରଙ୍ଗ, ଆପଣ ଡିସିଜନ ନେଇପାରିବେ, କିନ୍ତୁ କାହାର ଥର୍ଡ ପର୍ସନ ଲାଇଫ ଉପରେ I think ଆପଣଙ୍କୁ ଟିକେ ଗେମ୍ ଖେଳିବା କଥା ନୁହେଁ, ଟିକେ ଆୱେର ରହିବା କଥା।
ବିଲକୁଲ ବିଲକୁଲ।
ଆଉ ଆଜ୍ଞା, ଆଲର୍ଟ ରହିବା କଥା। ଆଉ ଗୋଟେ ଜିମ୍ମେଦାର ନାଗରିକ, ସିଟିଜେନ ହିସାବରେ ଆପଣଙ୍କୁ ଏ ରୁଲ୍ସ କୁ ଫଲୋ କରିବା କଥା। ଆଉ ସରକାର ରୁଲ୍ସ ନିଜ ପାଇଁ କରିନାହାନ୍ତି, ଆମର ଭଲ ପାଇଁ ହିଁ କରିଛନ୍ତି।
ବିଲକୁଲ। ଏଇଠି ଯେହେତୁ ସରକାରଙ୍କ କଥା ଉଠୁଛି, ମୁଁ ନିଶ୍ଚୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମହାରାଷ୍ଟ୍ର ସରକାର ଯୋଉଭଳି ଭାବରେ ପଦକ୍ଷେପ ନଉଥିଲେ ତାଙ୍କ ଲୋକମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ, ଓଡିଶା ସରକାରଙ୍କର ଯାହା ବି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ଯେହେତୁ ଆପଣ ବାହାର ଷ୍ଟେଟରୁ ଆସିଛନ୍ତି, ସେଠି ସମ୍ପୂର୍ଣ୍ଣ ରହୁଛନ୍ତି।
କେତେ ଆପଣଙ୍କୁ ଗର୍ବ ଲାଗୁଛି ଯେ ଆମର ମଧ୍ୟ ଏଇ ଜାଗାରେ ମାନେ କୌଣସି ଲୋକମାନଙ୍କ ପାଇଁ ସମସ୍ୟା ଯେମିତି ନ ହବ, ସରକାର ବହୁତ ଆଗୁଆ ପଦକ୍ଷେପ ସବୁ ନଉଛନ୍ତି, ତ ଆପଣ କେତେ କେମିତି ଫିଲ୍ କରୁଛନ୍ତି ସରକାରଙ୍କର ଏସବୁ କାମକୁ?
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଡେଫିନେଟଲି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, କାରଣ ଯୋଉ ହିସାବରେ ଷ୍ଟେପ୍, ଯୋଉ ହିସାବରେ ପ୍ରିକସନ ନିଆଯାଉଛି ଆଉ ଯୋଉ ହିସାବରେ ସବୁ ଆରେଞ୍ଜମେଣ୍ଟ କରାହେଇକି ରଖାହେଇଛି, ଅଲରେଡି କୋଭିଡ-19 ପେସେଣ୍ଟ ପାଇଁ ହସ୍ପିଟାଲ ଭୁବନେଶ୍ୱର ଆରେଞ୍ଜ କରାହେଇଛି। ଆଉ ଗାଁ ଗାଁରେ ବି, ପଞ୍ଚାୟତ ପଞ୍ଚାୟତରେ ବି ସମସ୍ତଙ୍କ ପାଇଁ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆଇସୋଲେଟ କରିକି ରଖିବା, ତାଙ୍କ ପାଇଁ ଫୁଡିଂ ର ଆରେଞ୍ଜମେଣ୍ଟ, ଆକୋମୋଡେସନ ଆରେଞ୍ଜମେଣ୍ଟ, ସବୁର ଆରେଞ୍ଜମେଣ୍ଟ ପ୍ରପରଲି କରାହେଇଛି, ଯୋଉଟା କି ବହୁତ ମାନେ ଆପ୍ରିସିଏବଲ, ବହୁତ ବହୁତ ଗୋଟେ ବଡ ଷ୍ଟେପ। ସରକାର ବହୁତ ଅର୍ଗାନାଇଜଡ ୱେରେ ବହୁତ ଭଲ କାମ କରୁଛନ୍ତି। ଆଉ ମହାରାଷ୍ଟ୍ର ସରକାର ସହିତ ତ କମ୍ପେୟାର କରିହବନି, କାରଣ ମହାରାଷ୍ଟ୍ରର ପପୁଲେସନ ବିଲକୁଲ ଅଲଗା, ପପୁଲେସନ ଡେନ୍ସିଟି ଆମ ଷ୍ଟେଟ ର ବି ମାନେ ଯେତେ ପପୁଲେସନ ହବ ମହାରାଷ୍ଟ୍ର, ଖାଲି ବମ୍ବେର population I think near about that numbers ହବ। ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସହିତ, ତାଙ୍କ ସହିତ ତ ଆମେ କମ୍ପେୟାର କରିପାରିବାନି, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛନ୍ତି, ଯୋଉ ବି ଷ୍ଟେପ ନଉଛନ୍ତି, ଯୋଉ ବି ପ୍ରିକସନ, ଯାହା ବି ଆରେଞ୍ଜମେଣ୍ଟ କରୁଛନ୍ତି, ମାନେ କାବିଲେ ତାରିଫ। It's really appreciable.
ବିଲକୁଲ। Thank you so much Debesh Ranjan ବାବୁ। ଆମେ ଆଶା କରିବୁ କଳିଙ୍ଗ ଟିଭି ତରଫରୁ, କେ ନ୍ୟୁଜ ଓଡ଼ିଶା ତରଫରୁ, ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରୁହନ୍ତୁ ଏବଂ ଏଇ ଯୋଉ ସିଚୁଏସନ, ଆପଣ ଯୋଉ 14 ଦିନ ରହିଲେ, ପୁରା ନିଜକୁ କ୍ୱାରେଣ୍ଟାଇନ କରି ରଖିଲେ, ସେଥିରୁ ଆପଣ ବାହାରି ଆସିଛନ୍ତି। ଆମେ ଆଗକୁ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହଉ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ କଥା ହେଇଥିବାରୁ।
Thank you, thank you very much. ମୁଁ ବି ଚାହୁଁଛି କି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଜିନିଷ ବହୁତ ଜଲ୍ଦି ନର୍ମାଲ ହେଇଯାଉ, ଆମେ ପୁଣି ଥରେ ନର୍ମାଲ ଲାଇଫକୁ ଆମେ ଆସିକି ଆମେ ସେଭଳିଆ ନର୍ମାଲ ଜୀବନ ଯାପନ କରୁ। Thank you very much.
Thank you.